ପା ପୋଛା। ପା ପୋଛାକୁ ମାନେ ପୁରୁଣା କପଡ଼ାରୁ ଏମିତି ପା ପୋଛା ବନେଇବା ପାଇଁ ହେଲେ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ବି ଗୋଟେ ଜିନିଷ ବନେଇବା କି ପା ପୋଛା। ପା ପୋଛା ତ ଜାଣିଥିବେ, କିଣି ଆଣା ହଉରେ ବଳିଥିବା କପଡ଼ାରୁ ମୁଁ ଆଗରୁ ବନଉଥିଲି, ଯେତେବେଳେ ମୋ ଛୁଆ ଗୁଲୁ ପାଇଁ ବୋଲି ବନେଇ ପାରୁନି, କିନ୍ତୁ ଆଜି ଭାବୁଛି ଟିକେ ବନେଇକି ରଖିଦେବା। ହେଉଛି ଗୋଟେ ଲୁଗା, ଯେଉଁଟାକି ପୁରୁଣା ଲୁଗା, ଦେଖୁଥିବେ ଛୋଟିଆଟି। ଏଇଠି ହେଉଛି ଗୁଲୁ ବାବାର କିଛିଟା ପ୍ୟାଣ୍ଟ ଚିରି ଯାଇଛି, ଦେଖୁଛନ୍ତି ଚିରି ଯାଉଛି। ଜିନ୍ସ ପ୍ୟାଣ୍ଟରୁ ବହୁତ କିଛି ଜିନିଷ, ପୁରୁଣା କପଡ଼ାରୁ ବହୁତ କିଛି ଜିନିଷ ବନେଇ ହୁଏ। ମାନଙ୍କୁ ନିହାତି ଭଲ ଲାଗିବ। ତ ମୁଁ ଯେତିକି ବଡ଼ ନେବି ସେତିକିରେ କାଟିଦେବି। ଦେଖନ୍ତୁ ସାଙ୍ଗମାନେ, ଏତିକି ମୁଁ କାଟିଦେଲି। ଦେଖନ୍ତୁ ସାଙ୍ଗମାନେ, ଏତିକି ମୁଁ ଅଲରେଡ଼ି କାଟିଦେଲି। ତାକୁ ଆମେ ଚାରିପଟେ ସିଲେଇ ଦେବା, ସିଲେଇ ମସିନରେ ରଖିଦେଉଛି। ପ୍ୟାଣ୍ଟ ସବୁ ଚିରା ଅଛି, ତ ତାକୁ ମୁଁ ଦେଖନ୍ତୁ କେମିତି କାଟୁଛି। ମାନେ ଏଇ ପୁରା ରବର ବି କିଛି ନାହିଁ, ପୁରା ପୁରୁଣା, ବହୁତ ପୁରୁଣା ହେଇଗଲାଣି। ତ ତାକୁ ମୁଁ ଏଇଠୁ ସମାନରେ କାଟି ନେଉଛି, ମାନେ ଏଇ ଆଣ୍ଟ ସାଇଜ୍ ସବୁ କାଢ଼ି ନେଉଛି ଅଲଗା କିରି। ତ ଦେଖନ୍ତୁ, ମୁଁ ଗୁଲୁ ସେପଟେ ହଇରାଣ କରୁଛି, ତ ଚାଲନ୍ତୁ ମୁଁ ଏଇଠୁ କାଟି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ମୁଁ ଅଲରେଡ଼ି କାଟି ଦେଇଛି, ଆଉ ତାପରେ ଏଇଠୁ ବି ମୁଁ କାଟି ଦେଇଛି। ଦେଖନ୍ତୁ, ତାପରେ ମୁଁ ୟାକୁ କ'ଣ କରିବା ନା ଲମ୍ବାରେ କାଟିଦେବା। ଯେହେତୁ ଲମ୍ବାରେ ମୁଁ ସିଲେଇଟା ପକାଇବି, ତାହେଲେ କ'ଣ ଦେଖନ୍ତୁ ମୁଁ କେମିତି ଖାଲି କାଟୁଛି। ଦେଖନ୍ତୁ, ଏତିକିରୁ ମୁଁ କାଟି ନେଉଛି ଫାଷ୍ଟ କପଡ଼ାକୁ। ଦେଖନ୍ତୁ, ଫାଷ୍ଟ ମୁଁ କାଟି ଦେଉଛି, କାହିଁକିନା ମୋ ଗୁଲୁ ଏପଟେ ଦେଖନ୍ତୁ ହଇରାଣ କରୁଛି। ଆଉ କ'ଣ କରିବା, ସିଏ ତ ହଇରାଣ କରୁଛି। କଇଁଚି ନାହିଁ, ମୁଁ ମୋବାଇଲ ଦେବି। ଦେଖନ୍ତୁ ଟିକେ ଏମିତି ଏତିକି ଏତିକି, ମାନେ ବେଶୀ ବି ପତଳା ନୁହଁ, ଖାଲି ଏତିକି ମାପରେ, ମାନେ 1-1.5 ଇଞ୍ଚ ମାପରେ ମୁଁ କାଟି ନେଉଛି। ତାପରେ ଦେଖନ୍ତୁ, ମାନେ ମୁଁ ଏବେ ଏମିତି ଟିକେ ସରୁ ସରୁ ପତଳା ସାଇଜରେ କାଟି ଦେଇଛି, ପୁରା ଲମ୍ବା ଭାବରେ ଏମିତି କାଟି ଦେଇଛି। ତ ଏମିତି ଏମିତି କାଟିଲି, ଆଉ କ'ଣ ତାପରେ କରିବି? ଦେଖନ୍ତୁ ଟିକେ ଖାଲି ଦେଖନ୍ତୁ ଭିଡ଼ିଓକୁ। ଦେଖନ୍ତୁ ସାଙ୍ଗମାନେ, ୟାକୁ ପ୍ରଥମେ ସିଲେଇ ଦେବା ଚାରିପଟକୁ, ଯେମିତି ତକିଆ ଖୋଳ କରନ୍ତି ସେମିତି ସିଲେଇ ଦେବା। ତାପରେ ୟାକୁ ଛୋଟ ଛୋଟ ଆକାରରେ ଏମିତି ଟିକେ ସିଲେଇ ସିଲେଇ ନେବା, ଉପରେ ଉପରେ ସିଲେଇ ପକାଇଦେବା ତାହା ମସିନରେ, ମାନେ ଏମିତି ସିଲେଇ ପକାଇଦେବା। ନାହିଁ ତ ଏମିତି ଯଦି ଛୋଟ ଛୋଟ ନ କରିବାକୁ ଚାହିଁବେ ବି, ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏମିତି ବି ଲଙ୍ଗ କରି କାଟି ନେବେ, ଟିକେ ଲାଗି ଲାଗି ସିଲେଇ ଦେବେ। ତାପରେ କଇଁଚିରେ କ'ଣ କରିବେ ନା ଏତିକି ଟିକେ ଟିକେ ମଝିରୁ ଟିକେ ଟିକେ କଟ୍ କରିଦେବେ। ତାପରେ ସେମିତି ଆଡ଼ୁଆରେ ପକାଇକିରି ପୁଣି ଆଉଥରେ ଏମିତି ସିଧା ସିଧା କରିଦେବେ। ଆଉ ତ ମୁଁ ଦେଖନ୍ତୁ, ମୋ ଗୁଲୁ ତ ହଇରାଣ କରୁଛି, ଏବେ ମୁଁ ଟିକେ ସିଲେଇ ନେଉଛି, ତାପରେ ନିଜେ ମାନେ ଦେଖିନେବି। ତ ଚାଲନ୍ତୁ, ମୁଁ ଏବେ ତ ବହୁତ ଗୁଡ଼ିଏ ରଖିଛି, ମୁଁ ସାଇଜ୍ କରିକିରି କାଟିକି ରଖିଦେଉଛି, ଆଉ ସିଲେଇଲା ପରେ ଦେଖିବା। ଆଉ କାହିଁକିନା ମୁଁ ତ ଏକୁଟିଆ, ମୋତେ ସପୋର୍ଟ କରିବା ପାଇଁକି ମାନେ ମୋବାଇଲ ଧରିବା ପାଇଁ ତ କେହି ନାହିଁ, ସେଥିପାଇଁ ମୁଁ ଟିକେ ଟିକେ କହୁଛି, ତାପରେ ସିଲଉଛି, କାମ କରୁଛି। ତ ଦେଖନ୍ତୁ, ଏମିତି ଲମ୍ବାରେ ସିଲେଇଲେ କ'ଣ ନା ଖସିବନି। ଏମିତି ସିଧାରେ ସିଧାରେ ସିଲେଇ ସିଲେଇ ଆଣିଲେ ହେରି, ତାପରେ ପୁଣି ଏଇଟା ପକେଇକିରି ଏମିତି ସିଧାରେ ସିଲେଇଲେ। ତ ଚାଲନ୍ତୁ ଆମେ କରିବା। ମୋ ଗୁଲୁ ଏମିତି ହଇରାଣ କରୁଛି ବୋଲି ମୁଁ ଦେଖେଇବି, ମାନେ ଫୋନ୍ଟା ଦେଖେଇ ପାରୁନି। ତାପରେ ଏମିତି ଗୁଲୁ ତ ହଇରାଣ କରୁଛି, ଦେଖୁଛନ୍ତି। ଆଉ କ'ଣ, ମୁଁ ସିଲେଇ ନେଉଛି, ତାପରେ ଦେଖିବେ। ଏଇଠି ମୁଁ ଅଲରେଡ଼ି ସିଲେଇ ଦେଲାଣି, କିଛିଟା ସିଲେଇ ଦେଲାଣି। ଦେଖନ୍ତୁ, ମାନେ ଯେଉଁ ସିଧା ସିଧା କରିଛି ମୁଁ, ଏତିକି ଏତିକି ଟିକେ ଛାଡ଼ି ଛାଡ଼ି ସିଲେଇଛି, କିନ୍ତୁ ଆମେ ଛୋଟ ଛୋଟ କରି ସିଲେଇ, ମଝିରେ ପୁଣି ଗୋଟେ ଗୋଟେ ସିଲେଇ ପଡ଼ିବ। ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି। ଏଇ କପଡ଼ାକୁ ପ୍ରଥମେ ସିଲେଇ ନେଇଛି, ତାପରେ ଏଇ ସୂତା ଯାକ ମୁଁ ଏମିତି ସିଧା ସିଧା କରିକି, ଦେଖନ୍ତୁ ଏଇପଟେ ବି ଲମ୍ବା ଅଛି। ତ ମୁଁ ଏବେ ସିଲେଇ ସିଲେଇ ଏମିତି ନେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଟା ରେଡ଼ି କରିକି ଆପଣମାନେ ଦେଖାଉଛି, କାହିଁକିନା ମୋ ଗୁଲୁ ହଇରାଣ କରୁଛି, ମସିନରେ ହାତ ମାରିଦେବ, ସେଥିପାଇଁ ମୁଁ ସିଲେଇ ସିଲେଇ ନେଉଛି। ଦେଖନ୍ତୁ, ଏଇଠି ପୁଣି ଏମିତି ସିଲେଇ ସିଲେଇ, ତାପରେ କଇଁଚିରେ ଟିକେ ଟିକେ କାଟିଲେ ନା ସିଏ ଟିକେ ଉଠି ଉଠି ରହିବ। ତ ଦେଖନ୍ତୁ ମୁଁ କେମିତି ସିଲଉଛି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଆଉ ଅଳ୍ପ ଅଛି। ଦେଖନ୍ତୁ, ପୁରା ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ କରିକି ମାନେ ସିଲେଇ ସିଲେଇ ଆସୁଛି। ମୁଁ କହିଲି ହଇରାଣ କରୁଛି ବୋଲି। ଦେଖନ୍ତୁ ଏମିତି ମାନେ ଏବେ ହେଇଗଲା ମୋର ଗୋଡ଼ ପୋଛା। ତ ଦେଖନ୍ତୁ, କାହିଁକି ଏମିତି ମାନେ କପଡ଼ାକୁ ୟୁଜ୍ ହେଉନଥିବା କପଡ଼ାକୁ କାହିଁକି ଫୋପାଡ଼ିବା? ତ ଏମିତି ଏମିତି ପା ପୋଛା ତିଆରି କରିକି ଘରେ ପକାଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଆମର ପା ପୋଛା। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲା ପା ପୋଛା। ଏଇଟା ବାବା ପା ପୋଛା, ଗୋଡ଼ ପୋଛା। ତ ଦେଖନ୍ତୁ ସାଙ୍ଗମାନେ, ଆଉ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଚାହିଁବେ ଏଇଥିରେ ସିଲେଇ ପକାଇଦେଲେ ଚଳିବ। ତ ଚାହିଁଲେ ଯଦି ଦେହରୁ ଟିକେ ଟିକେ ଛୋଟ ଛୋଟ କରିକି କାଟି ବି ପାରିବେ। ଦେଖନ୍ତୁ, ଏମିତି କାଟିଲେ ବି ଭଲ ଲାଗିବ। ଏବେ ମୋ ଗୁଲୁ ବି ଗୋଡ଼ ପୋଛିଦେବ। ଗୋଡ଼ ପୋଛିଦେଲୁ ବାବା? ଗୋଡ଼ ପୋଛାରେ ମାମା ତିଆରି କରିଛି। ପୁରୁଣା କପଡ଼ାରୁ ଆପଣ ପୁରୁଣା କପଡ଼ାକୁ ନ ଫୋପାଡ଼ି ଏମିତି ଘରେ ତିଆରି କରିଦିଅନ୍ତୁ ପା ପୋଛା, ଆଉ ପଇସା ବି ରହିବ, କପଡ଼ା ବି ଫୋପାଡ଼ିବନି। ତ ଘରେ ବନେଇଦେବା ପା ପୋଛା। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିବ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ଏମିତି କାଟିଦେଲି, କାହିଁକିନା ଏଇଠି ଟିକେ ଯଦି ଗୋଡ଼ ଲାଗିଯିବ, ଆଙ୍ଗୁଠି ଲାଗିଯିବ, ତାହେଲେ ପଡ଼ିଯିବେ। ସେଥିପାଇଁ ବୋଲି ମୁଁ କଇଁଚିରେ ଏମିତି କାଟି ଦେଇଛି ମଝିରେ ମଝିରେ, ମାନେ ଏମିତି ଅଛି। ତ ଏମିତି ବି ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, କଇଁଚିରେ ସେ ଦେଖନ୍ତୁ ମୋ ଗୁଲୁ କେମିତି ହଇରାଣ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ପୁରା ଫୁଲ୍ ମୁଁ କାଟି ଦେଉଛି, ତାପରେ ପଛରେ କଇଁଚି ଛଡ଼ଉଛି ମୋଠୁ ବି କେମିତି ହଇରାଣ କରୁଛି ଦେଖନ୍ତୁ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଗୋଡ଼ ପୋଛା ହେଇଯାଇଛି। ତ ମୁଁ ସବୁ କାହିଁକିନା ଗୋଡ଼ ଲାଗିଗଲେ କାଳେ ଗୋଡ଼ ପୋଛିଲା ବେଳେ ଲାଗିଯିବ, ସେଥିପାଇଁ
ମାନେ ଆଉ ଟିକେ ଟିକେ ମୋଟାରେ ଟିକେ ଛାଡ଼ ଛାଡ଼ ହେଇଗଲା, କିନ୍ତୁ ଆଉ ଟିକେ ମୋଟାରେ ବି ହେଇପାରିବ ସିଲେଇଲେ।
ରେଡ଼ି ହେଇଯାଇଛି।
କିନ୍ତୁ ମୋ ଗୁଲୁ ଟିକେ ହଇରାଣ କରୁଥିଲା ବୋଲି ମୁଁ ଟିକେ ପତଳାରେ ସିଲେଇ ଦେଲି। ଆଉ ଟିକେ ମୋଟାରେ ବି ହେଇପାରିବ, ଆପଣମାନେ ଚାହିଁଲେ ମୋଟା କରିପାରିବେ।